ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ କିଛି ଆପଣଙ୍କୁ ଏମିତିକା କଥା କହିବି ଯାହାକୁ ଶୁଣି ଆପଣ ଅତ୍ୟନ୍ତ ଖୁସି ହେଇଯିବେ। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେଇମାନେ ପାଇବେ ପକ୍କା ଘର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କେମିତି ଆବେଦନ କରିବେ, କେମିତି କ'ଣ କରିବେ, ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିଦେବି। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ଯୁକ୍ତ ସହଯୋଗରେ ଗରିବ ଲୋକମାନଙ୍କ ପାଇଁ ପକ୍କା ଘର ଯୋଗାଇ ଦେବାର ଏକ ଲକ୍ଷ୍ୟ। ଏହି ଆବାସ ଯୋଜନା ଚାଲୁ ରହିଛି ଆପଣଙ୍କର ଅନ୍ତ୍ୟୋଦୟ ଆବାସ ଯୋଜନା। ଯେମାନଙ୍କ ପାଖରେ ନିଜସ୍ୱ ପକ୍କା ଘର ନାହିଁ, ସେମାନଙ୍କୁ ସରକାରୀ ସହାୟତାର ଘର ନିର୍ମାଣ ପାଇଁ ଅର୍ଥ ସହଯୋଗ ଦିଆଯାଉଛି। ଏହି ଯୋଜନାରେ ଗ୍ରାମାଞ୍ଚଳ ଦରିଦ୍ର ପରିବାର, କଚ୍ଚା ଘରରେ ରହୁଥିବା ଲୋକ, ଅତ୍ୟନ୍ତ ଗରିବ ଓ ଆବାସହୀନ ପରିବାରରେ ପ୍ରାଥମିକତା ପାଇପାରିବେ। ତ ଆବାସହୀନ ଗୃହ ଯୋଜନାରେ ଆର୍ଥିକ ଅନୁଦାନ ଓ ଅତିରିକ୍ତ ସୁବିଧା ମିଳୁଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲକ୍ଷାଧିକ ଘର ନିର୍ମାଣର କାମ ଚାଲିଛି। 80,000 ଟଙ୍କାରୁ ଅଧିକ ଆର୍ଥିକ ସହଯୋଗ କିଛି ପର୍ଯ୍ୟାୟରେ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି। ଘର ସହିତ ଶୌଚାଳୟ, ପାଣି ଓ ବିଦ୍ୟୁତ ଭଳି ସୁବିଧା ମଧ୍ୟ ଯୋଡ଼ାଯାଉଛି। ତ କେମାନେ ଆବେଦନ କରିପାରିବେ? ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ, ବିପିଏଲ୍ ରେସନ କାର୍ଡ଼ ଥିବା ଦରକାର, ଗ୍ରାମାଞ୍ଚଳର ଆବାସହୀନ ଲୋକ ହୋଇଥିବା ଦରକାର, ସରକାରୀ ସର୍ଭେରେ ନାମ ଥିବା ପରିବାର ହୋଇଥିବା ଦରକାର, ତ ତେବେ ଯାଇକି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆବଶ୍ୟକ ଡକ୍ୟୁମେଣ୍ଟ ଆପଣଙ୍କର କ'ଣ ରହିଛି ନା ଆଧାର card, ration card, bank passbook, mobile number, ଆୟ ପ୍ରମାଣପତ୍ର, ଜମି ସମ୍ବନ୍ଧୀୟ ତଥ୍ୟ। ତ ଦର୍ଶକ ବନ୍ଧୁ, କିପରି ଆବେଦନ କରିବେ ନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ, ବ୍ଲକ ଅଫିସରେ ତଥ୍ୟ ଯାଞ୍ଚ କରନ୍ତୁ, ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବଡ଼ ଖବର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ମତାମତ ଦେଇଯିବେ। ରହୁଛି, ଜୟ ଜଗନ୍ନାଥ।